ଆସନ୍ତୁ ଆଜ୍ଞା, ଆସନ୍ତୁ, ନିଜର ଓଜନ ମାପିକି ନିଅନ୍ତୁ ଆଜ୍ଞା। ଆସନ୍ତୁ ଆସନ୍ତୁ, ସୁଲଭ ଦରରେ ନିଜର ଓଜନ ମାପିକି ନିଅନ୍ତୁ ଆଜ୍ଞା। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲ, ଆମେ ଟିକେ ଓଜନ ମାପିବା।
ନାଇଁ ନାଇଁ, ଆମର ଦରକାର ନାହିଁ।
କାହିଁକି, କଣ ହେଲା କି?
ଆରେ, ଆମ ଘରେ ତ ଓଜନ ମାପିବାର ଯନ୍ତ୍ର ଅଛି, ଆମେ କାହିଁକି ଏଠି ଚୁଛାଟାରେ ମାପିବା? ଘରକୁ ଗଲେ ମାପିବା।
ଆରେ, ବିଚରା ଗରିବ ଲୋକଟା, ଆମେ ତା ପାଖରେ ଓଜନ ମାପିଲେ ତାକୁ ଦି ପଇସା ମିଳିବ।
କିନ୍ତୁ।
କିନ୍ତୁ ଫିନ୍ତୁ କିଛି ନାହିଁ, ଚାଲ ମାପିବା।
ହଉ, ଚାଲ ଆଉ। ହଉ, କେତେ ଟଙ୍କା ହେଲା?
ହେ, କେତେ ଟଙ୍କା ବୋଲେ ଆଜ୍ଞା, ଆପଣଙ୍କର ଯେତେ ଓଜନ ହେଲା, ତାହିଁରେ ଆଗ କାନି ଗୋଟେ ଶୂନଟେ ଲଗେଇ ଦିଅନ୍ତୁ ଆଉ ମୋତେ ପଇସାଟା ଦେଇ ଦିଅନ୍ତୁ। ଆଉ ମାନେ ମ୍ୟାଡ଼ାମ୍, ଆପଣଙ୍କର ହେଲା 55 କେଜି, ତା ଆଗରେ ଗୋଟେ ଶୂନ ଲଗେଇ ଦିଅନ୍ତୁ, 550 ଟଙ୍କା ଆପଣଙ୍କର ହେଉଛି। ଆଉ ଆଜ୍ଞା, ଆପଣଙ୍କର 66 କେଜି ଓଜନ ହେଉଛି, ତ ସେଇ ହିସାବରେ ଆପଣ ଆଗ କାନି ଗୋଟେ ଶୂନ ଲଗେଇ ଦିଅନ୍ତୁ ଆଉ 660 ଟଙ୍କା। ଆପଣଙ୍କର 550 ଆଉ ଆଜ୍ଞାଙ୍କର 660।
କଣ ହେଲା? ଓଜନ ମାପିବା ପାଇଁ ଏତେ ଟଙ୍କା?
ହଁ ଆଜ୍ଞା, ଏତେ ଟଙ୍କା।
କୋ ହିସାବରେ ଓଜନ ମାପିବା ପାଇଁ ଏତେ ଟଙ୍କା? ଯନ୍ତ୍ରଟା କିଣିଲେ 200 ଟଙ୍କା, ଆଉ ଓଜନ ମାପିବା ପାଇଁ ଏତେ ଟଙ୍କା?
ଆମ ଘରେ ମଧ୍ୟ ଓଜନ ମାପିବାର ଯନ୍ତ୍ର ଅଛି। ତମେ ଗରିବ ବୋଲିକି ତମକୁ ଦି ପଇସା ମିଳିବ ବୋଲି ଆମେ ଆସିକିରି ଓଜନ ମାପିଲୁ, ହେଲେ ତମେ ଏତେ ଟଙ୍କା କହୁଛ?
ଆଜ୍ଞା ଦେଖନ୍ତୁ, କଥା ଧନୀ କି ଗରିବ କଥା ନାହିଁ ଆଜ୍ଞା, କଥା ହେଉଛି ଓଜନର, ବୁଝିଲେ?
ଓଜନର କଥା?
ମାନେ?
ଦେଖନ୍ତୁ ଆଜ୍ଞା, ମୁଁ ବୁଝଉଛି ଆଜ୍ଞା। ଆପଣ ଏତେ ଦିନ ଧରି ଖାଇକି ପିଇକି ଓଜନ ବଢ଼େଇଛନ୍ତି, ବଢ଼େଇଛନ୍ତି ନା ନାହିଁ? ଆଉ ସେ ଯେଉଁ ଏତେ ଦିନ ଧରି ଖାଇବା ପିଇବା, ତାହିଁରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କରିଛନ୍ତି ନା ନାହିଁ?
ହଁ, ତା ଠିକ ଯେ।
ବାସ୍, ମୁଁ ଆଉ ଶୁଣିବିନି, ମୋତେ ଦେଇଦିଅନ୍ତୁ ମୋର ପ୍ରାପ୍ୟଟା, ବୁଝିଲେ?
ଆମକୁ କା ତମେ ଭୂତଉଛ କିଏ? ଲୋକମାନେ ଆସିକି ଓଜନ ମାପିକି ଏ କଟୋରୀରେ ପଇସା ପକଉଛନ୍ତି, ଏ କଟୋରୀଟା କାହିଁ ରଖିଛ ନହେଲେ?
ଏ କଟୋରୀ ଆଜ୍ଞା, ଏ କଟୋରୀ ଓଜନ ମାପିକି ପକେଇ ନାହାନ୍ତି ଲୋକ। ଏ କଟୋରୀଟା ହେଉଛି ଆପଣ ଅନ୍ୟ ଲୋକମାନେ ମୋତେ ବଡ଼ ବଡ଼ ନୋଟ୍ ଦେଲେ ଚିଲରା ପଇସା କୋଉଠୁ ଆଣି ଆଜ୍ଞା, ସେଥିପାଇଁ ଚିଲରା ପଇସା ପାଇଁ ଏଇଟା ରଖିଛି।
ଏତେ ଟଙ୍କା ଆମେ ଦେଇପାରିବୁନି।
କ'ଣ କହିଲେ? ଦେବେନି? ନଦେଲେ ସିଧା ମୁଁ ପୋଲିସ ପାଖକୁ ଯିବି, ହଁ।
ଆରେ, ଓଜନ ମାପିବାକୁ ଏତେ ଟଙ୍କା କେମିତି ଦବୁ?
ସେଇ କଥା ଓଜନ ମାପିବା ପୂର୍ବରୁ ମୋତେ ପଚାରିବାର ଥିଲା ଯେ ଓଜନ ମାପିଲେ କେତେ ଟଙ୍କା। ପଚାରିଥିଲେ ଆପଣ? ପଚାରି ନାହାନ୍ତି ନା? ଏବେ ଦିଅନ୍ତୁ, ନହେଲେ ସିଧା ପୋଲିସ ପାଖକୁ ଯିବେ, ହଁ।
ଦେଇଦିଅ ହେ, ତୁଚ୍ଛଟାରେ ପୋଲିସ ହାଟ ନାଟ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।